କଲେଜରେ ସେକ୍ସ କାରବାର, ଦିନରେ ପାଠପଢା, ରାତିରେ ଦେହ ବ୍ୟବସାୟ। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଯୋଗୀମୁଣ୍ଡା ରାଜେନ୍ଦ୍ର ମେହେର କଲେଜରେ। ଏହି ଅନୈତିକ କାରବାରରେ ସମ୍ପୃକ୍ତ ରାତ୍ର ଜଗୁଆଳିକୁ ଗିରଫ କରାଯିବା ସହ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି। ତେବେ ସେକ୍ସ ରାକେଟର ମାଷ୍ଟରମାଇଣ୍ଡ କିଏ, ତାକୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଅନ୍ୟପଟେ ବିଦ୍ୟା ମନ୍ଦିରରେ ଏଭଳି ଘୃଣ୍ୟ କାମକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଦିନେ କି ଅଧେ ନୁହେଁ, ମାସ ମାସ ହେଲା ଚାଲିଥିଲା ଏହି ଅନୈତିକ କାରବାର। ଦିନରେ ପିଲାମାନଙ୍କୁ ସଂସ୍କାର ଶିକ୍ଷା ଦିଆଯାଉଥିବା ବେଳେ ରାତିରେ ଦେହର ସୌଦାଗର ସାଜୁଥିଲେ କଲେଜ କର୍ମଚାରୀ।
ଆମର ଗୋଟେ ପିଟା ଆକ୍ଟରେ ଗୋଟେ କେସ୍ ହେଇଛି ଏବଂ ସେଠାରେ କାମ କରୁଥିବା ଜଣେ ନାଇଟ୍ ୱାଚମ୍ୟାନ୍, ଯିଏକି ନେହନାବନ୍ଦ ଗାଁର ଟିକେରାମ ମାଝୀ, ତାଙ୍କୁ ପୋଲିସ, ଆମର ପାଟଣାଗଡ଼ ପୋଲିସ ତାକୁ ଆରେଷ୍ଟ କରିଛି, ଫରୱାର୍ଡ କରିଛି। ସେଠି କଣ୍ଡମ ସିଜ୍ ହେଇଛି ଗୋଟେ packet, tablet, Manforce tablet seize ହେଇଛି। ସେଠି ମୋବାଇଲ ଫୋନ୍ ବି ଗୋଟେ ସିଜ୍ ହେଇଛି ଏବଂ ଗୋଟିଏ ଯେଉଁ ବାଇକ୍ ଥିଲା, ସେ ବାଇକ୍ଟା ବି ସେଇଟା ପୋଲିସ ଆମର ତାକୁ ଯେହେତୁ ହ୍ୟାଣ୍ଡିଲ୍ ଲକ୍ ଥିଲା, ସେଠି ତାକୁ ପରବର୍ତ୍ତୀ ସମୟରେ ତାକୁ ଥାନାକୁ ଅଣାହେବ, ତାର ମେକାନିକାଲ ଇସ୍ୟୁଜ୍ କମ୍ପ୍ଲିଟ୍ କରିକି।
ତେବେ ଆସନ୍ତୁ ନଜର ପକାଇବା କଲେଜରେ କେମିତି ଚାଲିଥିଲା ସେକ୍ସ ରାକେଟ। ଭଲ କରି ଦେଖନ୍ତୁ ଏ ସିସିଟିଭି ଭିଜୁଆଲକୁ। ଗତ 4 ତାରିଖ ସନ୍ଧ୍ୟା 6ଟା 57 ମିନିଟ୍ 13 ସେକେଣ୍ଡ ସମୟରେ ଏକ ବାଇକ୍ କଲେଜ ଭିତରକୁ ପ୍ରବେଶ କରୁଛି। ରାତ୍ର ଜଗୁଆଳିଙ୍କ ସହାୟତାରେ ଯୁବକ ଯୁବତୀ ଅନାୟାସରେ ପ୍ରବେଶ କରୁଛନ୍ତି। କେବଳ ଏତିକି ନୁହେଁ, ରାତିରେ କଲେଜ ଭିତରକୁ ଯିବା ଆସିବା ଲାଗି ରହିଛି। ଏସବୁର ଭିଜୁଆଲ ସିସିଟିଭିରେ କଏଦ ହୋଇଛି।
ଦେଖନ୍ତୁ, ଯୋଗୀମୁଣ୍ଡା ରାଜେନ୍ଦ୍ର ମହାବିଦ୍ୟାଳୟରେ ଯେଉଁ ଦେହ ବେପାର ଘଟଣା ହେଲା, ଏହାକୁ ଜଣେ ବୁଦ୍ଧିଜୀବୀ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଗୋଟେ ଶିକ୍ଷାନୁଷ୍ଠାନ ଯେଉଁଟା ଗୋଟେ ମଣିଷ ତିଆରି କାରଖାନା, ଯେଉଁଠି ମଣିଷ ଜୀବନର ମୂଳଦୁଆ ପଡ଼ୁଛି, ସେଇଠି ଦେହ ବେପାର ଚାଲିବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଏବଂ ଏଥିରେ ମୁଁ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିବେଦନ କରୁଛି ଯେ ତାଙ୍କ ମହାବିଦ୍ୟାଳୟ ଭିତରେ ଏମିତି ଘଟଣା ଚାଲିଛି, ତାକୁ କେମିତି ଦୃଢ଼ ହସ୍ତରେ ଦମନ କରାଯିବ, ସେ ଦିଗରେ ସେ ଦୃଢ଼ ପରିକର ହେବା ଦରକାର।
ସେପଟେ ଘଟଣାକୁ ନେଇ କିଛି ଜାଣିନଥିବା ବେଳେ ରାତ୍ର ଜଗୁଆଳିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି କଲେଜ କର୍ତ୍ତୃପକ୍ଷ। ଏଠି ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ଧରି କଲେଜରେ ବେଧଡ଼କ ସେକ୍ସ କାରବାର ଚାଲିଥିଲେ ବି କଲେଜ କର୍ତ୍ତୃପକ୍ଷ ଜାଣିପାରିଲେନି କେମିତି? ଏ ଅନୈତିକ କାରବାରରେ କଲେଜ କର୍ମଚାରୀଙ୍କ ସମ୍ପୃକ୍ତି ନାହିଁ ତ? ଦେଖାଯାଉ ପୋଲିସ ଘଟଣାର ମାଷ୍ଟରମାଇଣ୍ଡକୁ କେବେ ଗିରଫ କରୁଛି।
ବାସ୍ତବରେ କାଣା ଘଟିଥିଲା ମୁଇଁ ତ ବିଶେଷ କିଛି ନାଇଁ ଜାଣି, କିନ୍ତୁ IIC Patnagarh ମୋତେ ଜଣାଲେ ଯେ ଆପଣଙ୍କର ନାଇଟ୍ ୱାଚର୍କେ ଆମେ ରେଡ଼୍ ହ୍ୟାଣ୍ଡେଡ଼ ଧରିଛୁଁ ବୋଲିକରି। ତ ତାପରେ ମୁଇଁ ଯେତେବେଳେ ଜାଣବାର୍ ଲାଗି ପାଇଲେ, ସାଙ୍ଗେ ସାଙ୍ଗେ ତାହାକେ ଡିସମିସ୍ କଲୁ। ଦେଖୁନ୍, ମାନେ ନାଇଟ୍ ୱାଚର୍ ଆମେ ଆମ ଟୋଟାଲ୍ ଅଫିସ୍ କାମ ସରିଲା ପରେ ତାହାକେ ଦାୟିତ୍ୱ ଦେଉଛୁଁ, ଆଉ ସେ କଲେଜ ଜଗବାର୍ ବଦଳରେ ସେ ଯଦି ଇ ପ୍ରକାର ଭୁଲ କାମ କରିଛେ, ଆମେ ତ ତାହାକେ ଜଗବାର୍ ଲାଗି ହିଁ ଛାଡ଼ିଛୁଁ, କିନ୍ତୁ ସେ ଏନ୍ତା ଭୁଲ କାମ କରବାରଟା ଆମେ ଜାଣି ନେଇପାରି। ଆଉ ଯେତେବେଳେ ବି ଜାଣିଲୁ, ଏଇଟା ସଙ୍ଗେ ସଙ୍ଗେ ପଦକ୍ଷେପ ନେଲୁ, ତାହାକେ କାର୍ଯ୍ୟରୁ ସବୁଦିନ ଲାଗି ବହିଷ୍କାର କଲୁ।
ପାଟଣାଗଡ଼ ଜଗନ୍ନାଥ ଧୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।